ପୁରୀ ରଥଯାତ୍ରାର ସବୁ ଚ୍ୟାନେଲ ସିଧା ପ୍ରସାରଣ କରିପାରିବେ। ଏଥିପାଇଁ ସବୁ ଚ୍ୟାନେଲକୁ ସୁଯୋଗ ଦିଆଯିବ। ସିଧା ପ୍ରସାରଣ ଅଧିକାର ନିଲାମ ପ୍ରକ୍ରିୟା କେବଳ ରାଜସ୍ୱ ସଂଗ୍ରହ ହାର ଜାଣିବା ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ରଥଯାତ୍ରାର ପ୍ରସାର ଏବଂ ପ୍ରସାରଣ ଦାୟିତ୍ୱ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର। ଏଥିପାଇଁ କେବଳ ଗୋଟିଏ ଚ୍ୟାନେଲକୁ ପ୍ରସାରଣ ଅଧିକାର ଦିଆଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଆସନ୍ତା 2 ଦିନ ମଧ୍ୟରେ ସବୁ ଚ୍ୟାନେଲ ମୁଖ୍ୟଙ୍କ ସହିତ ଆଲୋଚନା କରାଯାଇ ସିଧା ପ୍ରସାରଣ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସିଧା ପ୍ରସାରଣ ମାଧ୍ୟମରେ ଚ୍ୟାନେଲଗୁଡ଼ିକ ରାଜସ୍ୱ ଆଦାୟ କରୁଥିବାରୁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏହାର ସୁଯୋଗ ନେବା ଉଚିତ ବୋଲି ସେ କହିଛନ୍ତି। ଏଥିପାଇଁ ରଥଯାତ୍ରାର ସିଧା ପ୍ରସାରଣ ପାଇଁ ହୋଇଥିବା ଟେଣ୍ଡର ଏବଂ ନିଲାମ ପ୍ରକ୍ରିୟା ବିସ୍ତୃତ ଶ୍ରୀମନ୍ଦିର ପରିଚାଳନା କମିଟିରେ ଖାରଜ ହୋଇଯାଇଛି। ତେବେ ରଥଯାତ୍ରା ସିଧା ପ୍ରସାରଣ ନିଲାମ ଡାକରା ନିଷ୍ପତ୍ତିକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଭିନ୍ନ ମହଲରେ ଏହାକୁ ନିନ୍ଦା କରାଯାଇଥିବା ବେଳେ ହାଇକୋର୍ଟରେ ବି ରୁଜୁ ହୋଇଥିଲା ଜନସ୍ୱାର୍ଥ ମାମଲା। ଏଭଳି ବିବାଦୀୟ ପରିସ୍ଥିତିରେ ଆଜି ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ପରିଚାଳନା କମିଟି ବୈଠକରେ ଆଲୋଚନା ପରେ ସମସ୍ତ ଚ୍ୟାନେଲକୁ ସିଧା ପ୍ରସାରଣ ଅନୁମତି ଦିଆଯିବା ନେଇ ନିଷ୍ପତ୍ତି ହୋଇଛି। ସେଭଳି ବୈଠକରେ ରଥଯାତ୍ରା ପାଇଁ ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ କମିଟି ବୈଠକରେ ସ୍ଥିର ହୋଇଥିବା ନୀତି ନିର୍ଘଣ୍ଟ ଏବଂ ନିୟମାବଳୀକୁ ପରିଚାଳନା କମିଟି ଅନୁମୋଦନ ଦେଇଛି।
ଏଇ ଯେଉଁ ଟେଣ୍ଡର କରାହେଇଥିଲା, ଆ ଦେହରେ କୌଣସି ମାତ୍ରେ ତିଳେ ମାତ୍ର ଭାବିବେନି କେଉଁ ଚ୍ୟାନେଲକୁ ଆମେ ବନ୍ଦ ରଖିବୁ ଟେଲିକାଷ୍ଟ କରିବା ପାଇଁ। We determined a market price. ଯେତେ ଚ୍ୟାନେଲ ଆମର ଜଗନ୍ନାଥଙ୍କର ରଥଯାତ୍ରା ପ୍ରସାର କରୁଥିଲେ, କାହାକୁ ବନ୍ଦ କରାଯିବ ନାହିଁ। I will have a meeting with all the channels very shortly, either day after tomorrow ତାର ପରେ I will finalize, କାରଣ ଆମେ ମାର୍କେଟ ଡିଟରମିନ୍ଡ ପ୍ରାଇସ୍ ପାଇଯାଇଛୁ। କୌଣସି ଚ୍ୟାନେଲକୁ ବନ୍ଦ କରିବୁନି। ଯେକୌଣସି channel without any commercial and advertisement ଯଦି ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବ, we won't charge anything from them. ମାନେ we won't ask him anything. They are free to cover. If you are collecting some commercial revenue, please part with us a part of it. That is the only objective.
ଆଗାମୀ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ, ସୁନାବେଶ ସମସ୍ତ ନୀତି ନିଘଣ୍ଟ ବ୍ୟବସ୍ଥାବଳୀ ଅନୁମୋଦନ କରାଯାଇଥିଲା, ଯେଉଁଗୁଡ଼ିକ ନୀତି ସବ୍ କମିଟି ଏବଂ ଛତିଶା ନିଯୋଗରେ ଅନୁମୋଦନ କରାଯାଇଥିଲା। ଏବଂ ଯେଉଁ କିଛି ଦିନ ଧରି ଯେଉଁ ବିଡ଼ିଂ ମାଧ୍ୟମରେ ଯେଉଁ ସିଧା ପ୍ରସାରଣର ଯେଉଁ ଘଟଣା ଚାଲିଥିଲା, ଏ ବାବଦରେ ଆଲୋଚନା କରାଗଲା ଏବଂ ନିର୍ଦ୍ଧାରଣ କରାଗଲା ଯେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ସିଧା ପ୍ରସାରଣରେ କୌଣସି ଚ୍ୟାନେଲକୁ ନିର୍ଦ୍ଧାରିତ ଭାବରେ ଦିଆଯିବ ନାହିଁ, ସମସ୍ତଙ୍କୁ ସମସ୍ତଙ୍କ ଅଧିକାର ଦିଆଯିବ।